ମଣ୍ଡି ତ ଖୋଲା ନି ହେବାର୍ ତେଲ୍ ଧାନ କେନ୍ତା ଭିତରକେ ଆଇଲା? ସେଥିର୍ଲାଗି ଆମେ ଅଭିଯୋଗ କରିଥିଲୁ। ମଣ୍ଡି ତ ନି ଖୋଲା ହେବାର୍ ତେଲ୍ ଧାନ କେନ୍ତା କରି ଭିତରକେ ଆନବେ?
ହଁ।
ସେଥିର୍ଲାଗି ଆମେ ଅଭିଯୋଗ କରିଥିଲୁ।
କେତେ ବସ୍ତା ଧାନ ଥିଲା?
107।
ଅଭିଯୋଗ ପରେ କାଣା କାର୍ଯ୍ୟାନୁଷ୍ଠାନ ହେଲା?
ଆଉ ଛାଡ଼ିଦେଲେ, ଧାନ ତ ସବୁ ଛାଡ଼ିଦେଲେ। ଏଇଟା ନା ସିଜ୍ ହେବା କଥା।
କାର୍ଯ୍ୟାନୁଷ୍ଠାନ କାଣା ହେବାର କଥା?
ଏଇଟା ତ ଧାନ ସିଜ୍ ହେବା କଥା।
କିନ୍ତୁ ସିଜ୍ ଜାଗାରେ
ଛାଡ଼ିଦେଲେ।
କିଏ ରଖିଥିଲା ଧାନ ଏଇଟା?
ସଭାପତି ତ ବୋଲଛନ୍ ଏଇଟା।
ସଭାପତି ଧାନ ରଖିପାରିବେ କି?
ସାର୍ ତ ସେକ୍ରେଟାରୀ କହିପାରିବେ, ଆଉ ତ ପଚାର ନାଇଁ ବୋଲି ପାଇଲା ସେ।
ଠିକ୍ ଆଜ୍ଞା।
ନିଆଲ, ମୁଁ ଆଡ଼ିସନାଲ୍ ତହସିଲଦାର ପାଟଣାଗଡ଼ ଅଛି। ସବ୍ କଲେକ୍ଟର ସାର୍ ମୋତେ କହିଲେ, ଏଠି ଗୋଟେ ପ୍ରୋବ୍ଲେମ୍ ହେଇଛି ପୋଲିସ ସାଙ୍ଗରେ, ଆପଣ ଯାଆନ୍ତୁ ବୋଲି ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ମୋତେ ପଠେଇଲେ।
କ'ଣ ଦେଖିଲେ ଏଠି?
କ'ଣ ଦେଖିଲେ ସାର୍ ଆସିଲେ ଯେ?
ସେ ସପ୍ଲାଏ ଡିପାର୍ଟମେଣ୍ଟର କ'ଣ ତାଙ୍କର ଧାନ ଫାନ ସେ ଗୋଦାମରେ ଭର୍ତ୍ତି କରିଛନ୍ତି କିଏ ଜଣେ ବୋଲି ସେଟା କହିଲେ। ତେଣୁକରି ମୋତେ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ପଠେଇଲେ ସବ୍ କଲେକ୍ଟର ସାର୍, ଆଉ ପୋଲିସ ସାଙ୍ଗରେ ମୁଁ ଆସିଛି।
ସାର୍, କ'ଣ ଦେଖିଲେ ଗୋଦାମରେ କ'ଣ?
ସେଠି ଗୋଦାମ ଘରେ ସେ ନିଜେ ଯିଏ ପ୍ରେସିଡେଣ୍ଟ ବା ସେ ତାଙ୍କର କ'ଣ ଧାନ, ନିଜ ପର୍ସନାଲ୍ ଧାନ ସେ ଭର୍ତ୍ତି କରିଛନ୍ତି ବୋଲିକି ସେଟା ଜଣାପଡ଼ିଲା। ସପ୍ଲାଏ ବାବୁ ସେଟା ସେ ଦେଖିଲେ ଆଉ ତାଙ୍କୁ କହିଲେ ଇମିଡ଼ିଏଟ୍ ଏଟା ଖାଲି କରନ୍ତୁ ବୋଲିକି। ଆଉ ସେ ଖାଲି କରିଦେଲା ପରେ ସେଟା ଆମେ ଯିବୁ ବୋଲି ସେଟା ଫାଇନାଲ୍ କଲେ ସେ।
ARCS Patnagarh, ରଥ ହେମ୍ବ୍ରମ।
ନାଁଟା ସାର୍? ସାର୍, ଏଠି ଧାନ
କମ୍ପ୍ଲେନ୍ ସବ୍ କଲେକ୍ଟର ଅଫିସରେ ପଡ଼ିଥିଲା ଆଉ ସେ କମ୍ପ୍ଲେନ୍ ଆଧାରରେ ସବ୍ କଲେକ୍ଟର ଆମକୁ ଡାକିଲେ ଯେ ଗୋଟେ କମ୍ପ୍ଲେନ୍ ଅଛି, ତୁମେ ଇମିଡ଼ିଏଟଲି ଯାଇକି ଭେରିଫାଏ କର ଆଉ କ'ଣ ହେଇଛି ଘଟଣା। ତାପରେ ଆମେ ଗୋଟେ ଟିମ୍ କରିକି, ମୋ ସହିତ ଏବେ ଅଛନ୍ତି MI sir ଅଛନ୍ତି, ତାପରେ ଆଡ଼ିସନାଲ୍ ତହସିଲଦାର ସାର୍ ବି ଅଛନ୍ତି, ଆଉ ତା ସହିତ ପୋଲିସ ପର୍ସନାଲ୍ ବି ଅଛନ୍ତି। ଆଉ ତାପରେ ଆମେ ଆସିକି ଦେଖିଲୁ, ସେକ୍ରେଟାରୀ ପଚାରିଲୁ ଯେ କାହାର ଧାନ ବୋଲି। ସେ କହିଲେ, ସାର୍, ଏଇଟା ହେଲା ପ୍ରେସିଡେଣ୍ଟଙ୍କ ଧାନ। ତାପରେ ପ୍ରେସିଡେଣ୍ଟକୁ ଯୋଗାଯୋଗ କଲୁ। ଯୋଗାଯୋଗ କଲା ପରେ କହିଲେ, ହଁ ସାର୍, ମୋ ଧାନ। ମୁଁ କହିଲି, ଆପଣ ଇମିଡ଼ିଏଟଲି ଧାନ ଉଠାନ୍ତୁ, ଆଉ ଯଦି ନ ଉଠାଉଛନ୍ତି ତାହେଲେ ଆମେ ଆମ ଅନୁସାରେ ଆକ୍ସନ୍ ନେବୁ। ଆଉ ତ ଭେରିଫାଏ ପାଇଁ ଆସିଛୁ ଯେ ଆକ୍ଚୁଆଲି କାହାର ଧାନ କ'ଣ।
ସାର୍।
ତାପରେ ସେ ଦେଖିଲା ବେଳକୁ ଆମେ ଜାଣିଲୁ, ସେକ୍ରେଟାରୀ ପାଖରୁ ଜାଣିଲୁ ଯେ ଏଇଟା ହେଲା ପ୍ରେସିଡେଣ୍ଟର ଧାନ ବୋଲି।
ହଁ। ହଁ।
ତ ଜାଣିଲା ପରେ ଆମେ ପ୍ରେସିଡେଣ୍ଟକୁ ଡାକିଲୁ। ଡାକିଲା ପରେ ତାପରେ ପ୍ରେସିଡେଣ୍ଟକୁ କହିଲୁ, ଇମିଡ଼ିଏଟଲି ଧାନ ଉଠାନ୍ତୁ। ଆଉ ଯାହା ପ୍ରେସିଡେଣ୍ଟ ବି ରାଜି ହେଲେ, କହିଲେ, ସାର୍, ଠିକ୍ ଅଛି, ମୁଁ ଧାନ ଉଠାଇ ଦେଉଛି। ଆଉ ତାପରେ ବର୍ତ୍ତମାନ ପ୍ରେସିଡେଣ୍ଟ ତାଙ୍କ ଧାନ ଉଠାଇବା କାମ ଷ୍ଟାର୍ଟ କରିଦେଇଛନ୍ତି।